ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ସକାଳ ମାତ୍ର 6ଟା ହେଇଛି ଆଉ ଏପଟେ ବାହାର ଦେଖିଲା ବେଳକୁ ପୁରା ବର୍ଷାରେ ଛେଚୁଛି। ମାନେ ସେଇ ଯେଉଁ ମୌସମରେ ଶୋଇବାକୁ ଆହୁରି ଇଚ୍ଛା ହେଉଥାଏ। କ'ଣ କରିବା, ମୋର ବି ନିଦ ଭାଙ୍ଗୁନଥାଏ କି ଡୁଡୁଲର ବି ନିଦ ଭାଙ୍ଗୁନଥାଏ। ବହୁତ କଷ୍ଟରେ ତାକୁ ଉଠେଇକି ଆଣିଛି ଆଉ ତାକୁ ବୁଝଉଛି କି ମାମା, ତମେ ଆଜି ସ୍କୁଲ ଯିବ। ତାକୁ ସିନା ମୁଁ କହୁଛି ସ୍କୁଲ ଯିବା କଥା, କିନ୍ତୁ ମୋତେ ଲାଗୁଛି ଯେମିତି ମୁଁ ପ୍ରଥମ ଥର ପାଇଁ ଏକ୍ଜାମ୍ ଦେବାକୁ ଯାଉଛି, ମୋତେ ସେମିତି ଲାଗୁଛି। ଆଉ ଏଇଠି ତାକୁ ବୁଝେଇକି ମୁଁ ବ୍ରସ୍ କରେଇ ଦେଇଥିଲି। ସେ ତଥାପି ମୋତେ କହୁଛି, ମାମା, ମୋ ଆଖି ଫିଟୁନି, କାହିଁକିନା ତାର ଅଭ୍ୟାସ ନାହିଁ ଏତେ ସକାଳୁ ଉଠିବା, ସେଇଥିପାଇଁ। ତ ଏବେ ତ ରେଗୁଲାର ତାକୁ ଉଠିବାକୁ ହିଁ ପଡ଼ିବ। କେବଳ ସଟରଡେ ଆଉ ସଣ୍ଡେରେ ସେ ଟିକେ ଶୋଇପାରିବ ଭଲ କି। ଆଉ ଏଇଠି ମୁଁ ତାକୁ ବୁଝେଇ ସୁଝେଇକି ଖୁଆଉଛି, କାହିଁକିନା ତାର ଖୁଆଇବା ବହୁତ ଲେଟ୍, ଘଣ୍ଟାଟେ ସେ ନିଶ୍ଚିତ ଭାବରେ ନେବ। ତାପରେ ମୁଁ ଏଇଠି ତା ୱାଟର ବୋଟଲରେ ପାଣି ପୂରେଇ ଦେଇଥିଲି। ତାପରେ ଚାଲିଲି ତାର ଟିକେ ଟିଫିନ୍ ଦେବାକୁ। ଭାବିଲି ଟିଫିନ୍ରେ କ'ଣ ଦେବି, ଦେଲି ଟିକେ ଆପେଲ୍ ଦେଇ ଦେଇଥିଲି, କାହିଁକି ନା ସେ ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, ତ କ'ଣ ଖାଉଛି ନ ଖାଉଛି ମୁଁ ଜାଣିନାହିଁ। ତ ଡ୍ରାଇ ଫ୍ରୁଟ୍ସ ବି ଟିକେ ତା ସାଙ୍ଗରେ ଦେଇ ଦେଇଥିଲି। ତାପରେ ଯଦି ଖାଇଲା, ମୁଁ ଆଉ କ'ଣ ଦେବି ବୋଲି ଭାବିବି। ଏଇଠି ମୁଁ ସବୁ କାମ ଦାମ ସାରି, ଠାକୁର ପୂଜା କରି, ଏଇଠି ମୁଁ ତାକୁ ବାହାରିଥିଲି ତାକୁ ସ୍କୁଲ ନେଇଯିବାକୁ। ଆଉ ଏଠି ସ୍କୁଲ ତ ଛାଡ଼ି ଦେଇଥିଲି। ଏଇସବୁ ଆକ୍ଟିଭିଟିସ୍ ତାଙ୍କ ସ୍କୁଲରେ ହେଉଛି। ମାନେ ଏଇଟା କହନ୍ତି ବୋଧେ ରିଙ୍ଗ ଚ୍ୟାଲେଞ୍ଜ, ମୁଁ ତ ସେଇଟା ଏତେ ଠିକ୍ସେ ଜାଣିନାହିଁ। ତ ଏଇଟା ରିଙ୍ଗ ଚ୍ୟାଲେଞ୍ଜ ହେଉଥିଲା, ତ ପିଲାମାନେ ବହୁତ ଖୁସି ହେଉଥିଲେ, କାହିଁକିନା ଫାର୍ଷ୍ଟ ଦିନ ପିଲାମାନଙ୍କୁ କୌଣସି ପ୍ରେସର ଦିଆଯାଏ ନାହିଁ, ଯେହେତୁ ପ୍ଲେରେ, ସେଥିପାଇଁ ସେମାନେ ଖେଳିବେ, ବୁଲିବେ, ପଢ଼ିବେ। ଆଉ ଏଇଠି ସମସ୍ତେ ବହୁତ ଖୁସି ମଜା କରୁଥିଲେ। 2 ଘଣ୍ଟା ବି ସେ ରହିଗଲା। ମୋତେ ବହୁତ ଖୁସି ଲାଗିଲା ଯେ ସେ 2 ଘଣ୍ଟା ପାଇଁ ରହିଗଲା। ଆଉ ମନରେ ତ ମାନେ ଦୁଃଖ ଥାଏ ଯେ 2 ଘଣ୍ଟା ମୋ ପାଖରୁ ଛାଡ଼ିକି ରହିଲା, ତଥାପି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଏଇଠି ମୁଁ ତାକୁ ନେବାକୁ ଯାଇଥିଲି, ତାର ଛୁଟି ହେଇଯିବ, ମାନେ 10:30 ହେଇଗଲାଣି, ତ ମୁଁ ୱେଟ୍ କରିଛି ତାକୁ। ନେକ୍ସଟ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।